ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଏବେ ଭାବୁଛି ପୋହା ବନେଇ, ଆଉ ପୋହା ଟିକେ ସକାଳୁ ସକାଳୁ ବତୁରେଇ ରଖିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ରେକଫାଷ୍ଟ ଏଟା ରେସିପି ସେୟାର କରିନି କେବେଠୁ, ତ ବ୍ରେକଫାଷ୍ଟର ରେସିପି ଗୋଟେ ସେୟାର କରିଦେଉଛି ପୋହା ଉପମାର। ପୋହା ଉପମା ଆପଣମାନେ ବନାଉଛନ୍ତି କେମିତି, ମୋତେ ବି କମେଣ୍ଟସ୍ କରିବେ। ଆଉ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଜାନ ଯାଇଛନ୍ତି ୱାସରୁମ୍। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିଦେଉଛି, ମୁଁ ନା ବଡ଼ି ପକେଇ, ବିରି ବଡ଼ି ଟିକେ ପକେଇ ବୋଲି ବହୁତ ସାରା ଜିନିଷ ଆଣିଛି। ଚୁଡ଼ାର ବଡ଼ି ଟିକେ ପକେଇ ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ମୁଁ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। କେବେ କେବେ ମୋ ଦେହ ଭଲ ଲାଗୁନି ହେଲେ ମୁଁ ଭାବୁଥିଲି ଏ ସଟରଡେ ସଣ୍ଡେ ତ ବଡ଼ି ପକେଇବି, କିନ୍ତୁ ତ ସଟରଡେ ସଣ୍ଡେ ଏମିତି ପଳାଉଛି, ଡିମାର୍ଟର ସାମାନ ଏରା ଆଣିବାରେ ପଳେଇଲା। ଫ୍ରେଣ୍ଡସ୍, ଏବେ ଦିନ ଯାହା ଭାବିଛୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ମଝିରେ ଗୋଟେ ଦିନ ସାୟଦ ଟିକେ ରାଇସ୍ ଖାଇବି, କିନ୍ତୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରୋଟି ବନଉଥିଲି, ସାଲାଡ଼ ହେରା ରୋଟି ହେରା ଖାଉଥିଲି। ଆଉ ସାଟରଡେ ହଉ ସଣ୍ଡେ ହଉ ଯଦି ଲାଗିଲା ବେଲେ ରାଇସ୍। ଆଉ ଆପଣଙ୍କୁ ଜଣା ନାହିଁ, ମୋତେ ସବୁବେଳେ ଏବେ ସନ୍ଧ୍ୟା ଟାଇମ୍ ହେଲେ ମୋ ଦେହ ଟିକେ ଭଲ ରହୁନି, ଆଗର ଭଳିଆ ଆନଜାଇଟି ହେଇଯାଉଛି, ତ ବହୁତ ଡର ଲାଗୁଛି। ତ ପୁଣି ମୋତେ ବମ୍ବେ ଯିବା ଅଛି ଡକ୍ଟର ପାଖକୁ, ଦେଖିବା କ'ଣ ହେଉଛି। ଚୁଡ଼ା ଭଜା କହୁଛନ୍ତି ନା ଏଠି? ହଁ, ଚୁଡ଼ା ଭଜା ଟିକେ ବନେଇବି। ଟିକେ ତେଲ ପକେଇ ଦେଉଛି ଆଉ ଟିକେ ଫ୍ରେଣ୍ଡସ୍ ଜିରା ପକେଇ ଦେଉଛି। ଫ୍ରେଣ୍ଡସ୍, ଟିକେ କଞ୍ଚା ମରିଚକୁ କାଟିକି ପକେଇ ଦେଉଛି, ଗୋଟେ ପିଆଜକୁ କାଟିକି ପକେଇ ଦେଉଛି, ଭେସୁଙ୍ଗା ପତ୍ର ପକେଇ ଦେଉଛି। ଫ୍ରେଣ୍ଡସ୍, ପୋହା ଉପମା ଯେବେ ବି କରିବେ, ଆପଣଙ୍କ ପାଖରେ ଭୁଇଁଚଣା ମଞ୍ଜି ଥିବ ହେଲେ ବାଦାମ କହୁଛନ୍ତି ନା, ବାଦାମ ପକାନ୍ତୁ, ନହେଲେ ଏବେ ତ ସବୁଆଡ଼େ ମଟର ମିଳୁଛି। ଯେବେ ମଟର ମୋ ପାଖରେ ଥିବ ସେ ଟାଇମ୍ରେ ମୁଁ ମଟର ପକେଇକି କରୁଛି। ଇଏ ଲୁଣ ପକେଇ ଦେଉଛି ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେଉଁ ବି ମସଲା ମସଲି ପକେଇ ପାରିବେ, କିନ୍ତୁ ମୋତେ ଏବେ ଡାଇଟିଂର ଚାଲିଛି, ତ ମୁଁ ବହୁତ କମ୍ ପକାଉଛି ଯେଉଁ ବି ଜିନିଷ। ତ ଟିକେ ମୁଁ ଆଇରେ ମସଲା ଟିକେ ବି ପକେଇ ଦେଉଛି। ଫ୍ରାଏ ହେବାକୁ ଦେଇ, ଫ୍ରାଏ ହେଲା ପରେ ମୁଁ ଚୁଡ଼ା ପକେଇ ଦେଇ। ଫ୍ରେଣ୍ଡସ୍, ମୁଁ ଚୁଡ଼ାକୁ ଧୋଇକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ରଖିଦେଇଛି, ଆକୁ ପକେଇ ଦେଇ। ଫ୍ରେଣ୍ଡସ୍, ଏ ମଟର ଫ୍ରାଏ ହେଇଗଲାଣି, ତ ଏବେ ଆକୁ ମୁଁ ଚୁଡ଼ା ପକେଇ ଦେଉଛି ଆଇରେ। ମୋତେ ଭଲରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଏ ହେଇଗଲା, ଆକୁ ଏବେ ଘୋଡ଼େଇ ଦେଉଛି 1ରୁ 2 ମିନିଟ୍। ଏଠି ଟିକେ ଫ୍ରେଣ୍ଡସ୍ ଧନିଆ ପତ୍ର ପକେଇ ଦେଉଛି ଲାଷ୍ଟକୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଚୁଡ଼ା ଯେବେ ବି ଭାଜିବେ ନା, ଟିକେ ଚିନି ପକେଇ ପାରିବେ, କିନ୍ତୁ ମୁଁ ଏବେ ଚିନି ଖାଉନି, ତ ଚିନି ପକଉନି। ଫ୍ରେଣ୍ଡସ୍, ଇଏ ଆମର ଚୁଡା ଉପମା ରେଡ଼ି ହେଇଗଲା, ଆଉ ହେଲ୍ଥି ଚୁଡା ଉପମା। ବାସ୍, ଏବେ 1ରୁ 2 ମିନିଟ୍ ବସେଇ ତାପରେ ଗ୍ୟାସ୍ ବନ୍ଦ କର। ମାନେ ଚୁଡା ଉପମା ହେଇଗଲା ଆମର। ଫ୍ରେଣ୍ଡସ୍, ମୁଁ ସବୁବେଳେ ହେଲ୍ଥି ବନଉଛି ଟିକେ ଏବେ। ତ ଆଇରେ ଏବେ ଟିକେ ଜାନୁଙ୍କୁ ସବୁବେଳେ ଫରସାନ ପକେଇଲା ଖାଇବେ, ମାନେ ସେଉ ପକଉଛେ ନା ଉପରେ, ତ ସେଉ ଟିକେ ପକେଇ। ଫ୍ରେଣ୍ଡସ୍, ଇଏ ପୋହାରେ ପକାଇବାର ଟିକେ ପତଲା ବାଲା ସେଉ ଆସୁଛି, ତ ୟମି। ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା।
Good morning.
ଜାନ ଗୁଡ୍ ମର୍ଣ୍ଣିଂ କହୁଛନ୍ତି ଆଉ ମୋ ପାଇଁ ବାଦାମ ଛଡ଼େଇ ଦେଉଛନ୍ତି। ବାଦାମ ରାତିରେ ବତୁରେଇ ରଖିଦେଉଛନ୍ତି, ତ ଖାଇବା ପାଇଁ ବାଦାମ ବତୁରେଇ ଥିଲେ।
ब्राउन बादाम है।
ଆଉ ଜାନ ଏତିକି ଟିକେ ନାଇଲନ୍ ସେଉ ଖାଉଛି ନା, ପତଲା ବାଲା ସେଉ ପୋହା ଉପରେ ପକେଇছে ନା, କହୁছে ମୁଁ ଏତିକି ଖାଇନି, ଆହୁରି ପକେଇ ଦିଅ। ତାଙ୍କୁ ପୋହାରେ ଜାଦା ସେଉ ଦରକାର ପକେଇବା ପାଇଁ। ତ ମୁଁ କହିଲି ନାହିଁ, ଟିକେ ଖାଇବାକୁ ନୋଡ଼ା, ଜାଦା ନାହିଁ। ତ ତାଙ୍କେ କହୁছে ନାଇଁ, ମୁଁ ଜାଦା ଖାଏ। ତାଙ୍କେ ସବୁବେଳେ ଜାଦା ସେଉ ପକେଇକି ଖାଉଛନ୍ତି। ଏ ସ୍ପେଶାଲ ସରୁ ସେଉ ପକେଇକି ଖାଉଛନ୍ତି। ଆଉ ଚା ପିଏନି, ଖାଲି ଜଷ୍ଟ କ୍ଷୀର ଟିକେ ପିଏ ଗରମ କରିଦେଲେ।
ହେଲା।
ଚୁଡ଼ା ଭଜା ଯେବେ ବି ହବ ନା, ଟିକେ ଚିନି ପକଉଛେ, ମାତ୍ର ଏବେ ଆମ ଘରେ ଚିନି ପୁରା କ୍ୟାନସଲ୍ ହେଇଯାଇଛି। ଗୁଡ଼ ଏରା କ'ଣ ଟିକେ କରୁଛୁ, ଚା ଯଦି କେବେ ପିଇବାକୁ ଇଚ୍ଛା ହେଲେ ଗୁଡ଼ ଟିକେ ପକଉଛି, ମାତ୍ର ମୁଁ ଏବେ ଚିନି ପକଉନି। ତ ମୁଁ ଏବେ ଯାଉଛି ଜାନକୁ ଦେଇଦେଉଛି ବ୍ରେକଫାଷ୍ଟ, ଆଉ ମୋ ପାଇଁ ଲେମ୍ବୁ ପାଣି ବନେଇ ରଖିছে ଜାନ, ମୁଁ ପାଣି ପିଇବି, ତାପରେ ମୁଁ ଆଜି ନାସ୍ତା କରି। ଆଜି ଲେଟ୍ ହେଇଗଲାଣି।
Thank you.
ଖାଇ ଦେଖିଲ।
ଏତିକି ସେଉ କିଏ ପକାଉଛ?
ଏତିକି ସେଉ କିଏ ପକଉଛ? ଫ୍ରେଣ୍ଡସ୍, ନାହିଁ, ତାଙ୍କର ଏତିକି ସେଉ ଦରକାର ନାହିଁ, ତାଙ୍କର ଜ୍ୟାଦା ସେଉ ଦରକାର। कैसा है? अच्छा है?
यम्मी। सेव रख दिया।
है ना, डब्बा में जाओ लेकर। ଖାଇ ଟିକେ ଟାଇମ୍ରେ ପାଣି ପିଇ ସାରିଲା ପରେ ଖାଇ। ତ ମୁଁ ଭାବିଲି ଆଙ୍କେ ସବୁବେଳେ ମୋତେ ୱେଟ୍ କରିଥାଉଛେ, ତ ମୁଁ ଭାବିଲି ତମେ ଖାଇ ନିଅ, ମୁଁ ପାଣି ପିଇ ସାରିଲା ପରେ ଖାଇବି।
ଆଗେ ନା ଫ୍ରେଣ୍ଡସ୍, ଆମେ ବେଶୀ ଜଳଖିଆରେ ନା ଚାଏ, ଟୋଷ୍ଟ, ଖାରି ଏସବୁ ଜିନିଷ ଜାଦା ଖାଉଥିଲୁ ଚା ସାଙ୍ଗରେ। ଏବେ ମୁଁ ଏଠି ଆସିଲାଠୁ କମ୍ ହେଇଯାଇଛି ନା ବାବୁ? ଆଗେ ବହୁତ ଖାଇବା ନା, ମୋ ଫେଭରେଟ୍ ବହୁତ ଜିନିଷ ଥିଲା। ଏବେ ମୁଁ ଡିମାର୍ଟରୁ ସାମାନ ଯେଉଁ ଆଣିଛି ନା, ବିସ୍କେଟ୍, ଟୋଷ୍ଟ ବଗେରା କିଛି ହେଲେ ଆଣିନି। ଜାନ୍ ତ ଆଣିଦେଇନାହାନ୍ତି ମୋ ପାଇଁ ଆଉ।
ଚିନି ବି ଆଣିନି।
ଚିନି ବି ଆଣିନାହାନ୍ତି, ଖାଲି ଗୁଡ଼ା ଆଣିଛେ 2 କିଲୋ। ଫ୍ରେଣ୍ଡସ୍, ଏ ଟାଇମ୍ରେ ମୋତେ ଶୀତ ଦିନ ଆସିଲେ ନା, ମୋତେ ଯେଉଁ ବି ଜିନିଷ ଆପଣମାନେ ବନାନ୍ତୁ, ମାନେ ମଟର ମୋର ଏମିତି ଫେଭରେଟ୍ ବୋଲି କଥା ନାହିଁ, କିନ୍ତୁ ମୁଁ ମ୍ୟାଗିରେ ପକେଇଲେ ବି ମଟର ପକେଇକି ଖାଉଛି, ପୋହାରେ ବି ମଟର ପକେଇକି, ମାତ୍ର ସ୍ପେଶାଲ ମଟର ଦିନ ଆଗା ମୋତେ ମଟର ଭଲ ଲାଗୁଛି। ଉପମାରେ ବି ମଟର ଥିବ ମୁଁ ସବୁରେ ମଟର ପକାଉଛି, ନହେଲେ ପୋହାରେ ତ ସବୁବେଳେ ବାଦାମ ପଡ଼ୁଛି ନା, ଭୁଇଁଚଣା ମଞ୍ଜି ପକେଇଲେ ପୋହାର ଉପମା ହେଉଛି। କିନ୍ତୁ ଏବେ ତ ମଟର ଅଛି ତ କି ପାଇଁ ଭୁଇଁଚଣା ପକେଇବାକୁ? ତ ଜାନ୍ ମୋତେ ସକାଳେ କହୁଥିଲେ ସିଙ୍ଗଦାନା ପକାଅ ବୋଲିକିରି, ତ ମୁଁ କହିଲି ନାଇଁ, ମଟର ପକାଉଛି। କିନ୍ତୁ ମୋ ଦେହ ବହୁତ ଭଲ ନଥାଉଛି। ଏବେ ଦିନ ଯାକ ଟିକେ ଟିକେ ଥାଉଛି, ଫିର୍ ବଥା ବାହାରୁଛି ପିଠି ଆଡ଼ୁ, ଏ କାନ ହେରା ସବୁ କାଟିବାକୁ ଲାଗୁଛି। ତ ଏନସାଇଟି ବଢ଼ିଯାଉଛି ବୋଲି କହୁଛନ୍ତି, ସର୍କଲରେ ଆସୁଛି ବୋଲି କହିଲେ ସେ ଡକ୍ଟର। କହିଲେ ସେ ପୁଣି ସର୍କଲରେ ଆସୁଛି, ମାନେ କମିଯିବ, ଫିର୍ କେତେ ଦିନ ପରେ ପୁଣି ବଢ଼ିକି ଆସୁଛି ହେରି। ତ ମୁଁ ଗୋଟେ ସମସ୍ତଙ୍କ ପାଖରେ ଥିଲି ତ ଭଲ ଲାଗୁଥିଲା, ମମି ଡାଡ଼ି ପାଖରେ ଥିଲି। ତ ଏଠି ଆସିଲା ପରେ ମୋର ପୁରା ଚେଞ୍ଜ ହେଇଗଲା। ତ ଫିର୍ ସେ ମୋର ଏନସାଇଟି ବଢ଼ିଯାଇଛି। ମୁଁ ନିଜେ ବି ଜାଣିପାରୁନି କ'ଣ ପାଇଁ ବଢ଼ୁଛି। ମୋତେ ନିଜକୁ ବହୁତ କଣ୍ଟ୍ରୋଲ କରିବାକୁ କୋସିସ କରିଛି, ଫିର୍ ବି ମୋର ବଡ଼ିର ପୁରା ଖରାପ ହେଇଯାଉଛି ଦେହ ପୁରା ନା। ଜାନ କାଲି ରାତିରେ ଦେହ ପୁରା ଖରାପ ହେଇଯାଇଥିଲା। ତ ଜାନ କାଲି ରାତିରେ ରୋଷେଇ କରିଥିଲେ। ଫ୍ରେଣ୍ଡ, ଡିମାର୍ଟରୁ ମୁଁ ମସରୁମ୍ ଧରିକି ଆସିଥିଲି, ଛତୁ ଧରିକି ଆସିଥିଲି। ତ କାଲି ଛତୁ କରିଥିଲେ, ଜାନ ରୋଷେଇ କରିଥିଲେ। କାଲି ମୁଁ ବ୍ଲଗ୍ କରିନି ରାତିରେ। ଆଉ ରୋଟି ବନେଇଥିଲେ, ଭଲ ଲାଗୁଥିଲା। ଛତୁ ବନେଇଥିଲେ ଅଲଗା କାଜୁ ଏରା ସବୁ ପକେଇକି ଛତୁ ତରକାରୀ କରିଥିଲେ। ମୁଁ ଖାଲି ମୋବାଇଲରେ କିଛି କମେଡ଼ି ସିରିଏଲ୍ ଏରା ଦେଖୁଥିଲି, ଆଉ ଜାନ ରୋଷେଇ କଲେ, ଖାଇବା ଦେଲୁ, ଖାଇଲି। ତାଙ୍କେ କିଚେନ୍ର ଧୋଇଲେ, କିଚେନ୍ ବି ଧୋଇ ସାଫ କଲେ, ଫିର୍ ବାସନ ବି ସାଫ କଲେ, ସବୁ କାମ କଲେ। ସକାଳ ହେଲେ ଟିକେ ଭଲ ଅଛି, କିନ୍ତୁ ସନ୍ଧ୍ୟା ହେବାକୁ ଆଇଲା ଏକା ବ୍ରେନ୍ ହିଁ କ'ଣ ଟଚ୍ ହେଉଛି ମୁଁ ଜାଣିନି, ଖାଲି ଡରା ଲାଗୁଛି। ବାହାର ସବୁ ଜିନିଷ ଡରା ଲାଗୁଛି ଜାଣିନି, ଆଉ ବଡ଼ିର ସବୁ ଜିନିଷ ପେନ୍ ହେବାକୁ ଲାଗୁଛି, ତଣ୍ଟି ଏରାରେ କ'ଣ ଥିଲା ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ସବୁ ଘର ସାଫ କଲି, ତାପରେ ଯାଇକି ଏବେ ଗାଧେଇ ଆସିଲାଣି। ଆଜି ଲେଟ୍ ହେଲାଣି। ଆଉ କେବେ ବି ହେଲେ ଘର ବନ୍ଦ ପଡ଼ିଥିବ ହେଲେ ଆସିଲା ପରେ ମାସ ଦେଢ଼ ମାସ ପରେ ଟିକେ ଟିକେ କିଛି ଟିକେ ଟିକେ ସାମାନ ସାଫ କରିବାକୁ ପଡ଼ୁଛି। ତ ଏ ଘରଟାର ସବୁ ସାମାନ ଥିଲା, ସବୁ ସାଫ ସୁତୁରା କରି ରଖିଦେଲୁ। ଆଉ ଜାନ କୁଆଡ଼େ ଯାଇଛନ୍ତି? ଜାନ କପଡ଼ା ପତ୍ର ଏଇ ଦେଖନ୍ତୁ, ବହୁତ ସାରା କାଲି କପଡ଼ା ଧୋଇଥିଲି, ସେଇଟା ଶୁଖିକି ଅଛି। ତ ଏଇ ଯୋଉ ରଖିଦେବି ଫୋଲ୍ଡ କରିକି। ଆଉ ଜାନ କପଡ଼ା ଶୁଖେଇ ଦେଲେଣି। ଆଉ ଫ୍ରେଣ୍ଡସ୍, ମୁଁ ଏ କାମ କରିବା ଭିତରେ ନା, ସେ ପୋଛା ଘର ଝାଡ଼ୁ ପୋଛା ଭିତରେ ମୁଁ ରୋଷେଇ କରିଦେଇଥିଲି। ଆଜି ଭାତ ଟିକେ ବନେଇଛି, ମାନ୍ତିରି ମାଛ। ମୁଁ ଆପଣମାନଙ୍କୁ ରେସିପି ସେୟାର କରିଛି, ସମୁଦ୍ରର ମାଛ। ତ ଏ ମାଛ ଥିଲା ଆଉ ମୁନିକା ଆଳୁ ତରକାରୀ କରିଛି। ଦେଖ, ମୁଁ ଖାଇବ ଡାଇରେକ୍ଟ, କାହିଁକିନା 3ଟା ହେଲାଣି ଫ୍ରେଣ୍ଡସ୍। ଆଜି ମୋବାଇଲ ଟିକେ ଦେଖି ଫ୍ରେଣ୍ଡସ୍, ଆଜି କାମ ଥିଲା, ହଁ କାମ ଥିଲା, ତ ମୁଁ ଆଜି ରେସିପି ସେୟାର କଲିନି। ସକାଳେ ଖାଲି ପୋହାର ଚୁଡ଼ା ଭଜା ରେସିପି ସେୟାର କରିଥିଲି। ଆଉ ଏବେ ଜାନର ମୋର ଖାଇଯାଉଛୁ। ଆଉ କାଲିର ରୋଟି ଥିଲେ, ଜାନ ରୋଟି ବି ଧୋଇ ପଳେଇ ଆସିଛନ୍ତି ଆଜି।
ଖାଇଦା ନା ରହିଯିବ, ମୁଁ ଏବେ ଖାଇଦେଇ, ତମେ କୁହ।
ଫ୍ରେଣ୍ଡସ୍, ଲଞ୍ଚରେ ଆଜି ଟିକେ ଭାତ ବନେଇଛି ଆଉ ଟମାଟୋ ଆଳୁ ଦେଇଛି, ମୁନିକା ଟିକେ ପକେଇ ଝୋଳ ବନେଇଛି। ଆଉ ମାଛ ଅଣାହେଇଥିଲା, ତ ମାଛକୁ ଭାଜି ଦେଇଥିଲି, ଖାଲି ଫ୍ରାଏ କରି କାଟି ଦେଇଛି।
ବାସ୍ ବାସ୍ ବାସ୍।
ଇଏ ଆମର ହେଉଛି ଖାଇବା। ତ ଫ୍ରେଣ୍ଡସ୍, ଭୋକ କଲାଣି, ମୁଁ ଖାଉଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। मुझे रोटी नहीं खाना है आज। ତ ଫ୍ରେଣ୍ଡ, ସନ୍ଧ୍ୟାରେ ଆମେ ସବୁବେଳେ ଅଫିସରୁ ବ୍ରେକ୍ ନେଇକିରି ୱାକ୍ କରୁଛୁ।
ଆଉ ଇଏ ଦେଖନ୍ତୁ ରୋଡ଼ କେତେ ଭଲ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ୱାକ୍ କରୁଛୁ। ଆଉ ଯା ନା ଆଜି କହିଲେ ଚାଲ ଯିବା ଟିକେ ବୁଲିକିରି ଆସିବା। ତ ଆମେ ବୁଲିବାକୁ ବାହାରୁଛୁ। ଆଗେ ସବୁବେଳେ ସକାଳୁ ସକାଳୁ ୱାକ୍ରେ ଆସିବାର, ଏବେ ତ ଟାଇମ୍ ମିଳୁନି, କିନ୍ତୁ ଏବେ ସନ୍ଧ୍ୟା ଟାଇମ୍ରେ ୱାକ୍ କରିବାକୁ ଆସୁଛୁ। କାଢ଼ିବେ ଏଇଠି ଗୋଟେ ଫଟୋ, କେତେ ସୁନ୍ଦର ଭଲ ଦେଖାଯାଉଛି ନା?
ତଳକୁ ଦେଖ, ତଳକୁ ଦେଖ, ତମେ ଦେଖିବ।
ଗାଡ଼ି ଗୁଡ଼ା ଆବାଜ ଆସୁଛି ନା, କିଛି ବି ଶୁଭା ଯାଉନି। ଆଉ ଫ୍ଲାଏଓଭର ବି ବ୍ରିଜ୍ ଅଛି ଏଇଟା। ତଳ ବ୍ରିଜ୍ରେ ଆମେ ସବୁବେଳେ ୱାକ୍ କରୁଛୁ।
ଫ୍ଲାଏଓଭରଟା।
ତ ଆମେ କେବେ ବି ମାତ୍ର ଆଉ ବହୁତ ଭଲଟା ଏଇଟା। ଆମେ ଯୋଉଠି ଘର ରହିଛୁ ନା, ସେଠି ସବୁଠୁ ଭଲ ଜାଗାଟା ଏବେ। ଆଜି ତ ମତେ ଜ୍ୟାଦା ଖୁସି ଲାଗୁଛି।
ଘରେ
ଆଉ ଏ ଏରିଆଟା ବି ବହୁତ ସୁନ୍ଦର ଏରିଆଟା ଫ୍ରେଣ୍ଡସ୍, ବହୁତ ପୁରା କ୍ଲିନ୍।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you.